ସୁପ୍ରସିଦ୍ଧ ବ୍ୟଙ୍ଗକାର ଶ୍ରୀ ଫତୁରାନନ୍ଦଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପର ନାମ ହେଲା ଛିଙ୍କ ମାହାତ୍ମ୍ୟ। ତିନି ଚାରିଟା ଟୋକା ଘର ଭିତରେ ଖରାଦିନିଆ ଦ୍ୱିପହରିଆ ନିଦରେ ଶୋଇଯାଇଥିଲେ। ଏ କିଳିକିଳିଆ ଆବାଜ ରଡ଼ିରେ ସମସ୍ତଙ୍କର ନିଦ ଚାଉଁ କରିକି ଭାଙ୍ଗିଗଲା। ହାଉ କରି ଉଠି ପଡ଼ି ହାଉଳି ଖାଇ ସମସ୍ତେ ସମସ୍ତଙ୍କୁ କୁଣ୍ଢେଇ ପକେଇଲେ। ତା ସାଙ୍ଗେ ହୋ ହୋ ହୋଇଗଲା ରଡ଼ି ଛାଡ଼ି କିଛି ସମୟ କଟେଇଦେଲେ। ତାପରେ ଚେତା ଆସିଯିବାରୁ ଛଡ଼ାଛଡ଼ି ହୋଇ ପ୍ରକୃତିସ୍ଥ ହୋଇ ଦେଖିଲେ, ମଧୁଆ ପିଉସା ବସି କୁରୁ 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 ହୋଇ ହସୁଛନ୍ତି। ତାଙ୍କ ନାକ ତଳେ କଳା କଳା ଗୁଣ୍ଡ ଲାଗିଛି। ହାତରେ ସୋଲ ଠିପି ଦିଆ କଇଁଥ ନାସଦାନୀ। ଏଇ ନାସଦାନୀରୁ ଯେପରି ବଜ୍ରଧ୍ୱନି ନାକ ଓ ପାଟି ମାଧ୍ୟମରେ ସୃଷ୍ଟି ହେଲା, ତାହା ବୁଝିବାକୁ ଆଉ କାହାର ବାକି ରହିଲା ନାହିଁ। ମଧୁଆ ପିଉସାଙ୍କର ଛିଙ୍କ ପଛରେ ଆନନ୍ଦରେ ମସଗୁଲ ହୋଇ କହିଲେ, ପିଲେ, ଛିଙ୍କ ଶବ୍ଦ କିରେ ହାଉଳି ଖାଇଗଲ କିରେ? ଜଣେ କହିଲା, ହେ ପିଉସା, ଏମିତି ଛିଙ୍କନ୍ତି ନା? ମୁଁ ତ ଭାବିଥିଲି ହାତୀଟାଏ କି ବାଘଟାଏ ଆସି ହେଣ୍ଟାଳି ଦେଲା। ଆଉ ଜଣେ କହିଲା, ମୁଁ ତ ଭାବିଲି ଘଡ଼ଘଡ଼ିଟିଏ ପଡ଼ିଲା। ସେତିକିବେଳକୁ ମଧୁଆ ପିଉସା ପୁଣି ପାଟି ଆଁ କଲେ। ସମସ୍ତେ ଜାଣିଗଲେ ଯେ ଏଇଟା ନିଶ୍ଚିତ ଭାବରେ ବିଜୁଳି, ପଛେ ପଛେ ଘଡ଼ଘଡ଼ି ଆସିଯିବ। ସମସ୍ତେ ନିଜ ନିଜ ପାପୁଲିରେ କାନ ଘୋଡ଼େଇ ପକାଇଲେ। ଘଡ଼ଘଡ଼ି ପଡ଼ିଯିବା ପରେ ସମସ୍ତେ କାନରୁ ହାତ କାଢ଼ିଲେ। ଜଣେ ପଚାରିଲା, ଆଚ୍ଛା ମଧୁଆ ପିଉସା, ତୁମେ ଘଡ଼ଘଡ଼ିଆ ଛିଙ୍କରୁ କି ରସଟା ପାଅ ଯେ ଚୁଥାଟାରେ ନାକରେ ନାସ ପୂରେଇ ହାଛୁଁ ହାଛୁଁ ରଡ଼ି ପକାଅ? ସେଥିରେ ଅନ୍ୟମାନଙ୍କ ଯେ କାନ ଫାଟି ପଡ଼ୁଛି ସେ କଥା ବିଲକୁଲ ଭୁଲିଯାଅ। ମଧୁଆ ପିଉସା ପ୍ରସନ୍ନ ବଦନରେ କହିବାକୁ ଆରମ୍ଭ କଲେ, ଆରେ ବୁଝିଲ ପିଲେ, ଛିଙ୍କର ମହିମା ତମେ ବୁଝିବ କୁଆଡ଼ୁ? ଯାହାର ମହିମା ଦେବତାମାନଙ୍କୁ ଅଗୋଚର, ଯାହାର କୃପା ଲାଭ କରିବା ଆ ଆ। ପିଲାଙ୍କ ପାଟି ଜଳ ହସ୍ତୀର ପାଟି ପରି ଧୀରେ ଧୀରେ ମେଲା ହେବାର ଦେଖି ସମସ୍ତେ ପୁଣି କାନ ପାପୁଲିରେ ଘୋଡ଼େଇ ଦେଲେ ଓ ବଜ୍ର ଛିଙ୍କ ପରେ ପୁଣି କାନ ଖୋଲିଲେ। ସାଙ୍ଗେ ସାଙ୍ଗେ ଜଣେ କହିଲା, ସତେ ତ ଛିଙ୍କର କିଛି ନା କିଛି ମହିମା ତ ଅଛି। ଦେଖୁନ, ଗୋଟେ କିଛି ଗହନ କଥା କହୁଥିବା ବେଳେ ଅଧା କଥାରୁ କେମିତି ପାଟିଟା ବନ୍ଦ କରିଦିଏ, କେମିତି ଶୁଣିଲା ବାଲା ଗୋଟେ ଭଲ ମଜା କଥା ମଝିରେ ଥୁକୁଲୁ ହୋଇ ପଡ଼ିଯିବାରୁ ଆମ୍ବଡ଼ା ଖାଆନ୍ତି। ସ୍ୱୟଂ ଭଗବାନ ତ ଏଇ ଛିଙ୍କର ମହିମା ଜାଣିବା ଲାଗି ପୃଥିବୀର ଅବତାର ହୋଇ ମଣିଷ ରୂପ ଧରନ୍ତି। ପିଉସା, ତମେ କିନ୍ତୁ ଛିଙ୍କ ମହିମାଟା ଚଟାପଟ ଜାଣି ପକେଇଲ। ଆମକୁ କିନ୍ତୁ ଛିଙ୍କଟା ଭାରି ବିରକ୍ତ ଲାଗେ। ଗୋଟାଏ ଦୁଇଟା ଛିଙ୍କ ପଡ଼ିଗଲେ ନାକଟା କାଟି ପକାଇବାକୁ ଇଚ୍ଛା ହୁଏ। ଆରେ ପି କହି ମଧୁଆ ମଉସା ପୁଣି ଆଁ କଲେ। ସମସ୍ତେ କାନ ଘୋଡ଼େଇଲେ। ହେଲେ ଘଡ଼ଘଡ଼ିଟା ପଡ଼ିଲା ନାହିଁ। ଆଚ୍ଛା ପରିବର୍ତ୍ତେ ଆ ଆ ହୋଇ ଛୋଟିଆ ଶବ୍ଦଟେ ଶୁଭିଲା। ଏ କ'ଣ ହେଲା ବୋଲି ସମସ୍ତେ କାନ ଖୋଲି ପିଉସାଙ୍କ ଆଡ଼କୁ ଚାହିଁଲେ। ପିଉସା କହିଲେ, ଏଇଟା ହେଲା ଛେରୁଆ ଛିଙ୍କ। ପୁରା ପ୍ରତାପ ଦେଖାଇବା ପୂର୍ବରୁ ଛେରି ପକାଇଲା। ଏ ଛିଙ୍କଟା ଅବଶ୍ୟ ଖରାପ ଜାତିର। ଛିଙ୍କିଲା ଲୋକକୁ ଖରାପ ହେଲେ ଶୁଣିବା ଲୋକଙ୍କୁ ଭାରି ମଉଜିଆ। ଆ କହି ପୁଣି ଗୋଟେ ଛେରୁଆ ଛିଙ୍କ କହି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ପିଉସା ପୁଣି ଆରମ୍ଭ କଲେ, ସତରେ ମ, ଏ ଛେରୁଆ ଛିଙ୍କଟା ବଡ଼ ବଜ୍ଜାତ ଛିଙ୍କ। 10ଟା ପୁରା ଛିଙ୍କରେ ଯେଉଁ ଅପୂର୍ବ ଆନନ୍ଦ ମିଳିଥାଏ, ଗୋଟେ ବଜ୍ଜାତ ଛେରୁଆ ଛିଙ୍କରେ ସେତକ ନଷ୍ଟ ହୋଇ ସେହି ପରିମାଣର ବିଷାଦ। ଆ ଆ। ଏଇଟାକୁ ଛେରୁଆ ଛିଙ୍କ ଭାବି ସମସ୍ତେ କାନ ବୁଜି ନଥିଲେ। ପିଉସାଙ୍କ ଖାଲି ଆଁ ହୋଇ ପାଟିଟା ବୁଜି ହୋଇଗଲା, ଅଧିକ ଆଗେଇଲା ନାହିଁ। ସମସ୍ତେ ଆବାକାବା ହୋଇ ପଚାରିଲେ, ପିଉସା, ଏଇଟା କି ପ୍ରକାର ଛିଙ୍କ? ପିଉସା ଗମ୍ଭୀର ଭାବରେ ଉତ୍ତର ଦେଲେ, ଆରେ ଏଟା ହେଲା ଝୁଣ୍ଟା ଛିଙ୍କ। ଏଟା ଚାଲିବା ଆରମ୍ଭ କରୁ କରୁ ଝୁଣ୍ଟି ତଳେ ପଡ଼ିଯାଏ। ପ୍ରତାପଟା ବିଲକୁଲ ତା ମୁଣିରୁ ବାହାରେ ନାହିଁ। ମୁଣ୍ଡ ଟେକିବା ପୂର୍ବରୁ ସେ ମରିଥାଏ। ପୁରା ଛିଙ୍କର ଏହା ହେଲା ଶେଷ ସାଥୀ। ଛିଙ୍କର ରାଜତ୍ୱ ଜାଣ ଏଇଠି ସରିଲା। ଜଣେ କହିଲା, ପିଉସା, ଏଇ ତ ହେଲା ଛିଙ୍କର ଶେଷ ସାଥୀ। ଛିଙ୍କର ଆଉ କିଏ ଅଛି? ତା ପରିଚୟ ଟିକେ ଆମକୁ ଦଉନ। ପିଉସା ହସି ହସି କହିଲେ, ଆରେ ଅଛନ୍ତି ଅଛନ୍ତି। ଛିଙ୍କର ମା ହେଲା ନାସ। ଛିଙ୍କର ଫେର ପୁଅ ଝିଅ ଅଛନ୍ତି। ବୁଢ଼ା ସିଙ୍ଗାଣି ହେଲା ତା ପୁଅ, ଲୁହ ତାର ଝିଅ। ଜଣେ ଦରଦ ଦେଖାଇ କହିଲା, ଆହା, କି ଅଲିଅଳି ପୁଅ ଝିଅ ଦୁଇଟା, ରାଜା ପୁଅ ଝିଅ ପରି ଡଉଲ ଡାଉଲ। ସମସ୍ତେ କିରି କିରି ହୋଇ ହସି ଉଠିଲେ। ଆଉ ଜଣେ ପଚାରିଲା, ଆଚ୍ଛା ପିଉସା, ତମର ତ ଛିଙ୍କ ସାଙ୍ଗରେ ଅତି ଗହନ ମିତ୍ରତା ରହିଛି, ଏତେ ମିତ୍ରତା କାହିଁକି ଯେ? ପିଉସା ମୁଚୁକି ହସ ଦେଇ କହିଲେ, ଆରେ କି କଥା କହୁଛୁ, ଛିଙ୍କ ଖାଲି ମିତ୍ର ନୁହେଁ, ଅଲବତ ଗୁରୁ ବି। ଯୋଗର ପହିଲି ନାମ ହେଲା ଏକାଗ୍ରତା, ମାନେ ଗୋଟେ ଜିନିଷ ଛଡ଼ା ମୁଣ୍ଡରେ ଆଉ ଅନ୍ୟ କିଛି ନ ପୂରେଇବା। ଏହାକୁ ସାଧିବା କିଛି ସହଜ କଥା ନୁହେଁ। କେବଳ ଛିଙ୍କ ହିଁ ଏହା ସହଜ କରିଦିଏ। ଯେତେବେଳେ ଛିଙ୍କ ଆସେ, ପାଟି ମେଲା ମେଲା ହୋଇ ଆସେ, ସେତେବେଳେ ମୁଣ୍ଡରେ ଆଉ କିଛି ପଶେ ନାହିଁ। ଘର ଦ୍ୱାର, ଧନ ସମ୍ପତ୍ତି, ପୁଅ ମାଇପ ସବୁକିଛି ମଣିଷ ସେତେବେଳେ ଭୁଲିଯାଏ। ଛିଙ୍କ ଆହୁରି ଅନେକ ଭଲ କାମ କରେ। ତମେ ସଭିଏଁ ଜାଣିଥିବ, 6ଟା ରିପୁ ଅଛନ୍ତି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମଣିଷକୁ ଏମାନେ ବଡ଼ ହଇରାଣ କରନ୍ତି। ସବୁବେଳେ ଗାତରେ ପକାଇବାକୁ ଲାଗି ପଡ଼ିଥାନ୍ତି। ମଣିଷ ସେମାନଙ୍କୁ ଦମନ କରିପାରେ ନାହିଁ। କିନ୍ତୁ ଛିଙ୍କ ଦେବୀ ବିରାଜମାନ ହେଲେ ରିପୁମାନେ ମଣିଷକୁ ଛାଡ଼ି ପଳାନ୍ତି। ଛିଙ୍କ ଥିବା ଯାଏଁ ମଣିଷ କାହାରି ଉପରେ ରାଗିପାରେନି, କୌଣସି ଜିନିଷ ପ୍ରତି ତା'ର ଲୋଭ ହୁଏନି। ହିଂସା, ଦ୍ୱେଷ, ଈର୍ଷା ଆଦି ଦୁର୍ଗୁଣ ଗୁଡ଼ିକ କୁଆଡ଼େ ଉଭେଇଯାଏ। ଛିଙ୍କ ଆସିଲା ବେଳେ ମଣିଷ ଏକାବେଳକେ ମହର୍ଷି ପାଲଟିଯାଏ। ଛିଙ୍କ ଗଲା ପରେ ମଣିଷ ମହାଚୋର ବନୁ ପଛକେ ଛିଙ୍କ ଥିବା ସମୟରେ ସେ ଶୁଦ୍ଧ ସୁବର୍ଣ୍ଣ ଟିକିଏ ହେଲେ ଖାଦ ରହିପାରିବ ନାହିଁ। ଜଣେ ପଚାରିଲା, ପିଉସା, ଛିଙ୍କର ମହାତ୍ମ୍ୟ କ'ଣ ଏତିକିରେ ସରିଲା ନା ଆଉ ପୁଣି କିଛି ଅଛି? ପିଉସା ମୁଣ୍ଡ ହଲେଇ କହିଲେ, ଅଛି, ଅଛି, ଅନେକ ଅଛି। ଧୈର୍ଯ୍ୟ ଧରି ଶୁଣିପାରିଲେ ହେଲା। ଛାତ୍ରମାନେ ପରୀକ୍ଷା ବେଳେ ହଗାମୁତା ହୋଇ ପଢ଼ିଲା ବେଳକୁ ଦାଉ ସାଧିବାକୁ ନିଦ କୁଆଡ଼ୁ ଆସି ଜୁଟିଯାଏ। ଛାତ୍ରଟି ବିଚରା ଛଟପଟ ହୋଇଯାଏ। ଏଣ ବହି ତ ତେଣେ ନିଦ। ଜଣେ ଯାତ୍ରୀକୁ ଦୁଇ ଜଣ ପଣ୍ଡା ଦୁଇଆଡ଼େ ଟାଣିଲା ପରି ଛାତ୍ରଟିକୁ ବହି ଆଉ ନିଦ ଘୋଷଡ଼ା ଓଟରା କରନ୍ତି। ଏତିକି ବେଳେ ନାସ ସାହାଯ୍ୟରେ ଛିଙ୍କକୁ ଡାକି ଆଣିଲେ ନିଜ ନିଦଟା ଛେରିମୁତି ପଳାଏ। ଏଇ ଛିଙ୍କ ନିଦକୁ ତଡ଼ି ନୂଆ ଶକ୍ତି ଓ ଉତ୍ସାହ ଓ ମନୋବଳ ଛାତ୍ରଠାରେ ଭରିଦିଏ। ଛିଙ୍କ ହେଉଛି ସବୁଠୁ ବଡ଼ ନିଦ ଭଙ୍ଗାଳି। ଗୋଟେ ଲୋକର ନିଦ ଭାଙ୍ଗିବା ପାଇଁ ତାକୁ ଡାକି ଯଦି ବିଫଳ ହୁଅ, ତେବେ ତା ନାକରେ ଖଣ୍ଡିଏ ସରୁ କାଠି ଭର୍ତ୍ତି କରିଦିଅ। ସାଙ୍ଗେ ସାଙ୍ଗେ ଛିଙ୍କ ଜନ୍ମ ହୋଇ ନିଦକୁ ତଡ଼ିଦେବ। ରାମାୟଣରେ ତୁମେ ପଢ଼ିଥିବ, କୁମ୍ଭକର୍ଣ୍ଣକୁ ନିଦରୁ ଉଠାଇବା ଲାଗି ତା ନାକରେ ତେଣ୍ଟା ମୂଳି ବାଉଁଶ ଭର୍ତ୍ତି କରାହେଉଥିଲା। ତୁମ ଆମ ନାକ ପାଇଁ ସିନା ସରୁ କାଠି ଦୁବ ଅଗିକି ସଳିତା ଅଗ ଦରକାର, କୁମ୍ଭକର୍ଣ୍ଣର ନାକ ତ କିଛି କାମ କମ୍ ନାକ ନୁହଁ। ତା ଭିତରେ ଦେଇ ମଇଁଷି ଗୋରୁ ସହଜରେ ପଶି ଯାଇପାରୁଥିଲେ। ସେଥିଲାଗି ତେଣ୍ଟା ମୂଳି ବାଉଁଶ ଦରକାର ପଡ଼ୁଥିଲା। ଜଣେ ପଚାରିଲା, କୁହନି ପିଉସା, ଛିଙ୍କ ଉପରେ ତୁମକୁ କେମିତି ଲାଗେ ଛିଙ୍କଟା ସରିଲା ପରେ? ମଧୁଆ ପିଉସା ଆଖି ଦରବୁଜା କରି କହିଲେ, ଆରେ, ସେ ସୁଖ କେହି କଥାରେ ବର୍ଣ୍ଣନା କରିପାରିବେନି। ଯିଏ ପସାରୁଣୀ ପତ୍ର ନ ଶୁଙ୍ଘିଛି ତାକୁ ପସାରୁଣୀ ଗନ୍ଧ ବୁଝେଇବ କିପରି? ତାକୁ ଶୁଙ୍ଘିଲେ ଯାଇ ଜାଣିପାରିବ ପସାରୁଣୀ ଗନ୍ଧ କେମିତି। ତମେମାନେ ଏ ନାସରୁ ଟିପେ ଟିପେ ନେଇ ଶୁଙ୍ଘିଦିଅ, ଛିଙ୍କ ପରେ କେମିତିଆ ବ୍ରହ୍ମାନନ୍ଦ ମିଳୁଛି ତାହା ଜାଣିପାରିବ। ସମସ୍ତେ ଟିପେ ଟିପେ ନାସ ନେଇ ଶୁଙ୍ଘିଲେ। ସାଙ୍ଗେ ସାଙ୍ଗେ ଘର ଭିତରେ ଶବ୍ଦ ଆରମ୍ଭ ହୋଇଗଲା, ଆଚ୍ଛା, ଓଛା, ଏ ଛୁ, ଓ ଛୁ, ଆহ କି ଆରାମ। ସମାପ୍ତ।